ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା 2023 ବର୍ଷର ଜାନୁଆରୀ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2023 ବର୍ଷର ଜାନୁଆରୀ ମାସର ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତେବେ ନିଶ୍ଚିତ ଭାବରେ 2023 ବର୍ଷର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଜାଣିପାରିବେ ଆପଣଙ୍କ ପାଇଁ କିପରି ରହିବ ଏବଂ ଆପଣଙ୍କ ପାଇଁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ମଧ୍ୟ ରହିଛି, ଯାହା 2023 ବର୍ଷରେ ଆପଣଙ୍କ ଭାଗ୍ୟରେ ତାହା ଘଟିକି ହିଁ ରହିବ, ଏହା ସତ୍ୟ ଅଟେ। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତେବେ ଉପରେ ଥିବା I ବଟନ୍ରେ କ୍ଲିକ୍ କରି ଭିଡ଼ିଓ ନିଶ୍ଚୟ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରାଶିଫଳ ଆରମ୍ଭ କରିବା। ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2023 ବର୍ଷରେ ଜାନୁଆରୀ ମାସରେ ଆପଣ ନିଜକୁ ନିୟନ୍ତ୍ରଣ କରିବା ଆବଶ୍ୟକ ଅଟେ। ଏହି ଜାନୁଆରୀ ମାସରେ ଆପଣ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଦେଖିବାକୁ ପାଇବେ। କାହାକୁ ଆପଣଙ୍କ ପ୍ରତିକ୍ରିୟା ଦେବାବେଳେ ଆପଣ ଯେକୌଣସି ପ୍ରକାରର ତତ୍ପରତାକୁ ଏଡ଼ାଇବା ଉଚିତ ଅଟେ ଏବଂ ଆପଣଙ୍କ ଭାଷାରେ ବିଶେଷ ଯତ୍ନ ନେବା ଉଚିତ, କାରଣ ବେଳେବେଳେ ଛୋଟ ଛୋଟ ଜିନିଷ ସମ୍ପର୍କକୁ କ୍ଷତି ପହଞ୍ଚାଇଥାଏ। ଭ୍ରମଣ କରିବାକୁ ଭଲ ପାଉଥିବା ଲୋକ ସେମାନଙ୍କର ବ୍ୟକ୍ତିଗତ ଏବଂ ବୃତ୍ତିଗତ ବା କ୍ୟାରିୟରରେ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ଆବଶ୍ୟକ ପଡ଼ିବ, କାରଣ ଆପଣ ଆତ୍ମସନ୍ତୁଷ୍ଟ ପାଇଁ କିଛି କରିପାରିବେ ଯାହା ଆପଣଙ୍କ ସମ୍ପର୍କ ଉପରେ ପ୍ରଭାବ ପକାଇପାରେ। ମାସ ଆରମ୍ଭରେ ଆପଣଙ୍କ ସିନିୟରଙ୍କ ସମାଲୋଚନାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ସେହିପରି କ୍ୟାରିୟର ଏବଂ କାର୍ଯ୍ୟ ଦୃଷ୍ଟିରୁ ଜାନୁଆରୀ ମାସିକ ରାଶିଫଳ 2023 ଅନୁଯାୟୀ କେତୁ ଷଷ୍ଠ ଘରେ ଅବସ୍ଥିତ ରହିବେ। ଏଭଳି ପରିସ୍ଥିତିରେ କାର୍ଯ୍ୟରତ ଲୋକମାନେ ଭଲ ଫଳାଫଳ ପାଇବେ। ଅନ୍ୟପକ୍ଷରେ ଯେଉଁମାନେ ଆଧ୍ୟାତ୍ମିକ, ଆଇନ କିମ୍ବା ରହସ୍ୟ ବିଜ୍ଞାନ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି। ଏହି ମାସରେ ଦଶମ ଘରେ ଶନି ଏବଂ ଶୁକ୍ରଙ୍କ ସ୍ଥିତି ହେତୁ ଆପଣ ଆପଣଙ୍କ ବୟସ୍କମାନଙ୍କ ସହିତ କିଛି ଉତ୍ଥାନ ପତନ ଦେଖିପାରିବେ, ଯେଉଁଥିପାଇଁ କିଛି ଅଦ୍ଭୁତ ପରିସ୍ଥିତି ଉପୁଜିପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ସଂଯମତା କରିବାକୁ ପଡ଼ିବ। ଦଶମ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କୁ ଘରୁ କାମ ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ସେହି ବ୍ୟକ୍ତି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ସେମାନଙ୍କର ବ୍ୟବସାୟ କ୍ଷେତ୍ରରେ ଏକ ଭଲ ଯୋଜନା ପ୍ରସ୍ତୁତ କରି ଏଥିରେ ବିନିଯୋଗ କରିବା ଉଚିତ ଅଟେ। ଆହୁରି ମଧ୍ୟ ଆପଣ ଜଣେ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିପାରିବେ, ଯିଏ ଆପଣଙ୍କୁ ଭଲ ମାର୍ଗଦର୍ଶନ ଦେବେ। ମୋଟ ଉପରେ ମଙ୍ଗଳ ପ୍ରଥମ ଘରେ ଥିବାରୁ ବୃଷ ରାଶିର ବ୍ୟକ୍ତି ଉଭୟ ଚାକିରି ଏବଂ ବ୍ୟବସାୟରେ ଭଲ ଫଳାଫଳ ପାଇବେ। ଅନ୍ୟପଟେ ବୃହସ୍ପତି ଦ୍ୱାଦଶ ଘରେ ଅବସ୍ଥିତ ହେତୁ ଆପଣଙ୍କର ଦୃଢ଼ ସମ୍ଭାବନା ରହିବ, ଯାହା ସାହାଯ୍ୟରେ ଆପଣ ଆପଣଙ୍କର ସମସ୍ତ ଲକ୍ଷ୍ୟ ହାସଲ କରିବାକୁ ସମର୍ଥ ହେବେ। ସେହିପରି ଆର୍ଥିକ ଦୃଷ୍ଟିରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସେମାନଙ୍କ ପଥରେ ସକାରାତ୍ମକ ଫଳାଫଳ ଆଶା କରିପାରନ୍ତି, କାରଣ ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଇତ୍ୟାଦି କଳ୍ପନାକାରୀ ବଜାର ମାଧ୍ୟମରେ ଲାଭ କରିପାରିବେ। ଆପଣଙ୍କ ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଭଲ ରହିବ। ଏହି ମାସରେ ଟଙ୍କା ପ୍ରବାହ ଭଲ ହେବ। ଆପଣ ଏକ ନୂତନ ସମ୍ପତ୍ତିରେ ବିନିଯୋଗ ମଧ୍ୟ କରିପାରିବେ, ଯାହା ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ଶନି ମାସର ମଧ୍ୟଭାଗରେ ଦଶମ ଘରେ ଥିବାରୁ ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବାର ସମ୍ଭାବନା ଅଧିକ ରହିବ। ମୋଟ ଉପରେ ଏହି ମାସ ଆପଣଙ୍କ ଆୟ ବୃଦ୍ଧି କରିପାରିବେ। ସେହି ବ୍ୟକ୍ତି ଯେଉଁମାନେ ପଦୋନ୍ନତି କିମ୍ବା ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଚଳିତ ମାସରେ ଭଲ ଖବର ପାଇବାର ସମ୍ଭାବନା ଅଛି ଏବଂ ସେମାନେ ଯାହା ଖବର ପାଇବେ ତାହା ଆପଣଙ୍କ ସପକ୍ଷରେ ରହିବ। ତେଣୁ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହି ମାସରେ ଆପଣ ବିନିଯୋଗ ମାଧ୍ୟମରେ ଲାଭ ମଧ୍ୟ କରିବାକୁ ଯୋଜନା କରିପାରିବେ। ସେହିପରି ବ୍ୟବସାୟ କ୍ଷେତ୍ରରେ ଥିବା ଲୋକମାନଙ୍କ ପାଇଁ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଯଦି ଆପଣ ପୂର୍ବରୁ ବ୍ୟବସାୟରେ କ୍ଷତି ସହିଛନ୍ତି, ତେବେ ଏହି ମାସରେ ଆପଣ ଭଲ ଲାଭ କରିପାରିବେ ଏବଂ ଆପଣଙ୍କର କ୍ଷତି ପୂରଣ ମଧ୍ୟ ହୋଇପାରିବ। ଯଦି ଆପଣ ବହୁତ ଭଲ ଯୋଜନା କରୁଛନ୍ତି, ତେବେ ଆପଣ ମଧ୍ୟ ଟଙ୍କା ସଞ୍ଚୟ କରିବାକୁ ସମର୍ଥ ହେବେ। ସେହିପରି ଜାନୁଆରୀ ମାସର ମାସିକ ରାଶିଫଳ 2023 ଅନୁଯାୟୀ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଏହି ମାସରେ ହାରାହାରି ଫଳପ୍ରଦ ହେବାକୁ ଯାଉଛି। ମାସର ଆରମ୍ଭରେ ନବମ ଘରେ ଶୁକ୍ରଙ୍କ ସ୍ଥିତି ହେତୁ ଆପଣ ପ୍ରେମରେ ଅଭାବ ଅନୁଭବ କରିପାରନ୍ତି, ଯେଉଁ କାରଣରୁ ଆପଣଙ୍କ ପ୍ରେମ ଜୀବନରେ ଅଶାନ୍ତି ହେବାର ସମ୍ଭାବନା ଅଛି। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଦଶମ ଘରେ ଗମନାଗମନ କରିବେ, ଯାହା ପାରସ୍ପରିକ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ପ୍ରେମରେ ନଷ୍ଟ ହୋଇଥିବା ସମ୍ପର୍କକୁ ମଧ୍ୟ ସୁଦୃଢ଼ କରିବାକୁ ଲାଗିବେ, ଯାହା ଆପଣଙ୍କୁ ଖୁସି କରିବ ଏବଂ ଆପଣ ଏକ ରୋମାଣ୍ଟିକ୍ ଏବଂ ମନୋରମ ସମୟ ଉପଭୋଗ କରିବେ। ଏହି ମାସରେ ବିବାହିତ ଲୋକଙ୍କୁ ବିବାହ ସମ୍ବନ୍ଧରେ କିଛି ସଂଯମତା କରିବାକୁ ପଡ଼ିବ, କାରଣ ଆପଣଙ୍କ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ ଏବଂ ଏହି ଭୁଲ ବୁଝାମଣା ଯୁଦ୍ଧର ରୂପ ନେଇପାରେ, ଯେଉଁ କାରଣରୁ ଆପଣଙ୍କ ମଧ୍ୟରେ କ୍ରୋଧିତ ଏବଂ ଉତ୍ତେଜିତ ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ପୁରୁଣା ପ୍ରସଙ୍ଗ ଖୋଲିବା ପରିବର୍ତ୍ତେ ପ୍ରେମ ସହିତ ବିବାହିତ ଜୀବନକୁ ପରିଚାଳନା କରିବାକୁ ପଡ଼ିବ। ଭୁଲ ବୁଝାମଣା ଯାହା ବି ହୋଇପାରେ, ପାରସ୍ପରିକ ବୁଝାମଣା ମାଧ୍ୟମରେ ଏହାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ବୃହସ୍ପତି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ପରିବାରକୁ ଆଗକୁ ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଅଟେ। ଅନ୍ୟପକ୍ଷରେ ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ସେମାନଙ୍କ ପିଲାମାନଙ୍କ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ, ବିଶେଷ କରି ସେହି ପିଲାମାନଙ୍କ ଉପରେ ଯେଉଁମାନେ ଖେଳ ପ୍ରତି ଆଗ୍ରହୀ ଅଟନ୍ତି। ଏହି ସମୟରେ ସେମାନେ ଏକ ପ୍ରକାରର ବିବାଦରେ ଜଡ଼ିତ ହୋଇପାରନ୍ତି, ତେଣୁ ସାବଧାନ ରୁହନ୍ତୁ, ଆପଣଙ୍କ ପିଲାଙ୍କ ଉପରେ ନଜର ରଖନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ହାରାହାରି ହେବ ବୋଲି ଆଶା କରାଯାଏ, କାରଣ ଶନିଙ୍କ ଦୃଷ୍ଟିକୋଣ ପାରିବାରିକ ପ୍ରସଙ୍ଗରେ ରହିବ। ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚର ସାମ୍ନା କରିବାକୁ ପଡ଼ିପାରେ, ଯାହା ପାରିବାରିକ ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଇବ। ଖର୍ଚ୍ଚ ବଢ଼ିବା ହେତୁ ଆପଣଙ୍କୁ ଟଙ୍କାକୁ ଆୟତ୍ତ କରିବାକୁ ପଡ଼ିପାରେ। ତଥାପି କୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଦୁଇଥର ଚିନ୍ତା କରିବାକୁ ପଡ଼ିବ, ତେଣୁ ପୂର୍ବରୁ ସତର୍କ ନିଶ୍ଚୟ ରୁହନ୍ତୁ। ଏହି ଅବଧି ମଧ୍ୟରେ ଆପଣଙ୍କ ପିଲାମାନଙ୍କୁ ବିଶେଷ ଧ୍ୟାନ ଦେବା ଆବଶ୍ୟକ ଅଟେ, କାରଣ ସେମାନେ ଏହି ସମୟ ମଧ୍ୟରେ ଆପଣଙ୍କ ଆବଶ୍ୟକ କରିବେ। ଚତୁର୍ଥ ଘରେ ପ୍ରଭୁ ଅଷ୍ଟମ ଘରେ ରହିବେ, ଯେଉଁଥିପାଇଁ ଆପଣ ଖୁସି ଏବଂ ଆନନ୍ଦର ଅଭାବ ଅନୁଭବ କରିପାରନ୍ତି। ଅନ୍ୟପକ୍ଷରେ ଜାନୁଆରୀ ମାସରେ ଆପଣ ଆପଣଙ୍କ ଜୀବନରେ ପିତାମାତାଙ୍କ ସମର୍ଥନ ଅଭାବ ଅନୁଭବ କରିବେ। ତଥାପି ଆପଣ ଆଧ୍ୟାତ୍ମିକ ପ୍ରତି ଅଧିକ ଆଗ୍ରହୀ ହେବେ ଏବଂ ଆପଣ ଏହା ବିଷୟରେ ଅଧିକ ଜ୍ଞାନ ଆହରଣ କରିବାକୁ ଚେଷ୍ଟା ମଧ୍ୟ କରିବେ। ଦ୍ୱିତୀୟ ଘରେ ସୂର୍ଯ୍ୟଙ୍କ ଦୃଷ୍ଟିକୋଣର ପରିବାର ସଦସ୍ୟଙ୍କ ମଧ୍ୟରେ ଯୁକ୍ତି ସୃଷ୍ଟି କରିପାରେ। ପରିବାରର ସଦସ୍ୟଙ୍କ ମଧ୍ୟରେ ମତଭେଦ ଏବଂ ଉତ୍ତେଜନା ଦେଖା ଦେଇପାରେ। ଏପରି ପରିସ୍ଥିତିରେ ଆପଣଙ୍କୁ ବୁଦ୍ଧିମାନ ଭାବରେ ଏକ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସ ବୃଷ ରାଶିର ଲୋକଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ହୋଇପାରେ। ଆପଣ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଆବଶ୍ୟକ ଅଟେ। ଅବହେଳା ହେତୁ ଆପଣ ଅସୁସ୍ଥ ହୋଇପାରନ୍ତି। ବିଶେଷ କରି ପାଗ ବଦଳୁଥିବା ବେଳେ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନ ନେବାକୁ ପଡ଼ିବ। ଯଥାସମ୍ଭବ ଏକ ସୁସ୍ଥ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ବ୍ୟାୟାମ ଏବଂ ଧ୍ୟାନ ଅନ୍ତର୍ଭୁକ୍ତ କରନ୍ତୁ। ମାସର ମଧ୍ୟଭାଗରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଉତ୍ଥାନ ପତନ ସମାପ୍ତ ହେବ। ତଥାପି ସତର୍କତା ଆବଶ୍ୟକତା ରହିବ। ଚାପ ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଯଥାସମ୍ଭବ କାର୍ଯ୍ୟ ଚାପ ବୃଦ୍ଧି ପାଇପାରେ। ଯେଉଁ ବ୍ୟକ୍ତି ପୂର୍ବରୁ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେ ନିଜେ ନିଜର ବିଶେଷ ଯତ୍ନ ନେବାକୁ ପଡ଼ିବ, ନଚେତ ଆପଣ ସ୍ୱାସ୍ଥ୍ୟଜନିତ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ତେବେ ଫ୍ରେଣ୍ଡସ୍, କ'ଣ କରିବେ ପ୍ରତିକାରକ, ଆସନ୍ତୁ ଜାଣିବା। କ୍ୟାରିୟର ପାଇଁ ନୀଳମଣି ପଥର ପିନ୍ଧନ୍ତୁ। ଅଧିକରୁ ଅଧିକ ଗଛ ଲଗାନ୍ତୁ। ଯଦି ଆପଣ ପାରୁଛନ୍ତି, ତେବେ ନୀଳମଣି ପଥର ପିନ୍ଧିପାରିବେ, ଆପଣଙ୍କ କ୍ୟାରିୟର ପାଇଁ ଭଲ ରହିବ। ଯଦି ପାରୁନାହାନ୍ତି, ତେବେ ଅଧିକରୁ ଅଧିକ ଗଛ ରୋପଣ କରନ୍ତୁ। ଏହା ଆପଣଙ୍କ କ୍ୟାରିୟର ପାଇଁ ବହୁତ ହିଁ ଶୁଭଫଳ ପ୍ରଦାନ କରିବ। ତେବେ ବ୍ୟବସାୟ ପାଇଁ ଦକ୍ଷିଣ ଦିଗ ଲାଭଦାୟକ ହୋଇଥାଏ। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଯେକୌଣସି ସ୍ଫଟିକ ଆଇଟମ୍ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ପ୍ରେମ ଏବଂ ବୈବାହିକ ଜୀବନରେ ସୁଖମୟ ପ୍ରାପ୍ତ କରିବା ପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଆପଣଙ୍କ ଶୋଇବା ଘରେ ପ୍ରେମ ପକ୍ଷୀ ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଶିକ୍ଷା ପଦକ୍ଷେପ ପାଇଁ, ଶିକ୍ଷାରେ ଭଲ ପ୍ରଦର୍ଶନ କରିବା ପାଇଁ ସବୁଜ ରଙ୍ଗର କଲମ ବ୍ୟବହାର କରିବା ଜରୁରୀ ଅଟେ। ଅଧ୍ୟୟନ ପାଇଁ ବସିବା ପୂର୍ବରୁ କାଜୁ ଖାଇବା ଜରୁରୀ ଅଟେ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ସ୍ୱାସ୍ଥ୍ୟ ପାଇଁ ପ୍ରତିକାରକ ହେଲା, ଶୁକ୍ରବାର ଦିନ ଅଭାବୀ ଲୋକଙ୍କୁ, ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟନ୍ତୁ କିମ୍ବା ଖାଇବାକୁ ଦିଅନ୍ତୁ। ତାଙ୍କୁ ଯଦି ପାରୁଛନ୍ତି ବସ୍ତ୍ରଦାନ କରନ୍ତୁ ଆପଣଙ୍କ ସକ୍ଷମ ଅନୁସାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଶୁଭ ରହିବ। ଖାଇବା ସମୟରେ ସବୁବେଳେ ମନେ ରଖିବେ, ପୂର୍ବ ଦିଗରେ ବସନ୍ତୁ ଏବଂ ଖାଦ୍ୟ ଖାଆନ୍ତୁ। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ପ୍ରଦାନ କରିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ସକାଳେ ଓମ୍ ନମ ଶିବାୟ ଏହି ମନ୍ତ୍ରର ଜପ 108 ଥର ଯଦି ପାରୁଛନ୍ତି ନିଶ୍ଚୟ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ବହୁତ ହିଁ ଶୁଭଫଳ ପ୍ରାପ୍ତି ହେବ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଲାଇକ୍ଟେ କରନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।